ତେବେ ଚାଲନ୍ତୁ, ବର୍ତ୍ତମାନ ପୁଣି ଥରେ ସମୟ ହେଇଗଲାଣି ଦେଖିବାର ଗୋଟେ ଡ୍ୟାନ୍ସ। ତେବେ welcome କରିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ, ସେ ହେଉଛନ୍ତି ଆଦ୍ୟାଶା। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ପ୍ଲିଜ।
ରସିଲି ମୁଁ ରସରକେଲି, ଅଣ୍ଟା ବୁଲେ ଗୋଲ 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 ଗୋଲ, ହାୟ ହାୟ ଗୋଲ ଗୋଲ। ହଲି ଗଲେ ତାସା ବାଜେ, ବୁଲି ଗଲେ ବାଜେ ଢୋଲ ଢୋଲ ଢୋଲ, ଏ ବାବା ଢୋଲ ଢୋଲ। ରସିଲି ମୁଁ ରସରକେଲି, ଅଣ୍ଟା ବୁଲେ ଗୋଲ ଗୋଲ, ହଲି ଗଲେ ତାସା ବାଜେ, ବୁଲି ଗଲେ ବାଜେ ଢୋଲ। ମହୁଲି ପାଣିରେ ଭିଜିଲେ ଓଢ଼ଣୀ, ଲିଭି ଯାଏ ସବୁ ବତୀ। ରାଉଡି ରା ରା ରାଉଡି, ରାଉଡି ରଙ୍ଗବତୀ, ରାଉଡି ରଙ୍ଗବତୀ। ଅଧା ଜବାନୀ ଖାଏ ସୁତାନି, ଉଠିବାକୁ ପୁରା ରେଡି, ରଙ୍ଗ ମଖନି ଲହୁଣୀ ପାଣି, ଛୋଟ ବେଳୁ ପୁରା ମୋଟି, ହଁ ମୁଁ ଛୋଟ ବେଳୁ ପୁରା ମୋଟି। ଉଇମା ଟାଇଟି ହେଲାଣି ଅଣ୍ଟା ପିଛା ମୋର, ଆଣିଦେ ଖିଲି କାତି। ମୁଁ ରାଉଡି ରା ରା ରାଉଡି, ରାଉଡି ରଙ୍ଗବତୀ, ରାଉଡି ରଙ୍ଗବତୀ, ରାଉଡି ରଙ୍ଗବତୀ, ରାଉଡି ରଙ୍ଗବତୀ, ରାଉଡି ରଙ୍ଗବତୀ। ରାଉଡି ରା ରା ରାଉଡି, ରାଉଡି ରଙ୍ଗବତୀ, ରାଉଡି ରଙ୍ଗବତୀ।
ଓହୋ, ତମ ଡ୍ୟାନ୍ସ ଦେଖିଲା ପରେ ମତେ ଲାଗିଲା ମୁଁ ବି ଟିକେ ଝୁମିଯିବା କଥା। ତମେ ହେଉଛ ରାଉଡି ରଙ୍ଗବତୀ।
ଆଜ୍ଞା।
ତମେ ରଙ୍ଗବତୀ, ତମ ରଙ୍ଗରେ ସମସ୍ତଙ୍କୁ ରଙ୍ଗାୟତ କରିଛ କି ନାହିଁ ପଚାରି ବୁଝିବା ହରି ଭାଇଙ୍କୁ ଆଗେ। ହରି ଭାଇ, ଆପଣଙ୍କୁ କେମିତି ଲାଗିଲା ମୋ ରାଉଡି ରଙ୍ଗବତୀଙ୍କର ଡ୍ୟାନ୍ସ?
ବହୁତ ବଢ଼ିଆ ଲାଗିଲା, ପୁରା ଉଡି ଉଡିକି ଡ୍ୟାନ୍ସ କଲା ଭଳିଆ ଲାଗିଲା।
Thank you sir.
ଆଉ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଲାଗିଲା ଯେମିତି ତାର ଗଣ୍ଠି ଫଣ୍ଠି କିଛି ନାହିଁ, ହାଡ଼ ଫାଡ଼ ନାହିଁ, ସବୁ ରବର ଏମିତି ଲାଗିଲା।
Thank you sir, thank you so much.
ହଁ, ଆଉ ବଢ଼ିଆ ଲାଗିଲା ତମର ସବୁଠାରୁ କୋଉଟା, ଯୋଉ ପଛପଟେ ବେଣ୍ଡିଂ ହେଇଯାଉଛ, ଯୋଉ ପୁରା ମାନେ ମୁଣ୍ଡ ଗୋଡ଼ ତଳେ ଲାଗିଯାଉଛି ସେଇଟା।
ଆଉ ଥରେ ଟିକେ ଦେଖିଦେବା କେମିତି କରୁଛନ୍ତି, ଗୋଟିଏ ଝଲକ ଦେଖେଇ ଦିଅ।
ହଁ, ସେଇଟା
ରସିଲି ମୁଁ ରସରକେଲି, ଅଣ୍ଟା ବୁଲେ ଗୋଲ
ବା ଭଲ ହେଇଗଲା। ଆଉ ସେଇଟା ସୁମନ୍ତ, ଏଇ ଆସନଟା ନାଁ କ'ଣ?
ଏଇଟା ହୁଅନ୍ତି ମୁଣ୍ଡ ଓଲଟା ପେଟ ଉପରକୁ।
Chakrasana.
କ'ଣ
ମୁଣ୍ଡ ଓଲଟା ପେଟ।
Chakrasana.
ଚକ୍ରାସନ?
ହଁ, ହେଲା, ପରୀକ୍ଷା ଆମେ କରୁଥିଲୁ।
ସିଏ କରୁଛି, ମୁଁ ଏଗୁଡ଼ା କରୁନାହିଁ, ସେଇଥିପାଇଁ ପେଟ ବାହାରିଗଲାଣି।
ହଁ, ଯୋଗ ବିଷୟରେ ନଲେଜ ରଖ।
ଆପଣ ଡେଲି କରନ୍ତି ଏଇଟା?
ହଁ, ହଳାସନ, ବକ୍ରାସନ, ପଶ୍ଚିମୋତ୍ତାନା ଆସନ, ଶୀର୍ଷାସନ।
ତାହେଲେ ଏତେ ସବୁ ଆସନ ଆପଣ ଯେହେତୁ ଜାଣିଛନ୍ତି, ମୁଁ ଚାହୁଁଛି ଟିକିଏ ଜଏନ୍ କରନ୍ତୁ ପ୍ଲିଜ। ମୁଁ ଗୋଟେ ଦିଟା ଆସନ ଜାଣିବି please।
Thank you so much. ଯେ ଶୁଣ, ମୋ ସାଙ୍ଗରେ ତମେ କମ୍ପିଟିସନ୍ କରିପାରିବେନି ଆସନରେ, ଫିର୍ ବି ନାଇଁ ନାଇଁ, ଏଇ କେଉଁ ଆସନଟା?
ନା, ମୁଁ କମ୍ପିଟିସନ୍ ନାହିଁ, ଏଇ ଆସନଟା ଦେଖିବି, ଏଇ ଯୋଉ କଲା ଝିଅ ଆମର।
ହଁ, ଏଇ ଆସନଟା କଲେ ବର୍ତ୍ତମାନ ଯଦି ଏଇ ଆସନଟି ମୁଁ କରିବି, ମୋତେ ବର୍ତ୍ତମାନ ଟଏଲେଟ୍ ଯିବା ଆବଶ୍ୟକ ହେବ, ତମେ ଦାୟୀ ହେବ?
ଆପଣଙ୍କର ଯୋଉ ଆସନ ଇଚ୍ଛା ସେଇଥିରୁ ଗୋଟାଏ କରିଦିଅନ୍ତୁ ଆଉ।
Okay, thank you.
ଆଜ୍ଞା,
ଯଦି ମୋର ସିଏ ସୁମନ୍ତ ଚ୍ୟାଲେଞ୍ଜ ମାରିଲା ଯେ ମୋତେ ଆସନ ଫାସନ କିଛି ମାଲୁମ ନାହିଁ, ମୁଁ ଖାଲି ଫୁଡ଼ି ଫୁଡ଼ି ମାରିଦେଲା।
ମୁଁ କହିନି ଏ କଥା, ସମସ୍ତେ ମୁଁ କହିଛି ଶୀତଲ ସାର୍, ମୁଁ କହିଛି।
ଆଉ କ'ଣ ତମେ କହିଲ ଦେଖିବା କେମିତି
ହରି ଭାଇ, ଶବାସନ କରିଦିଅନ୍ତୁ, ଶୋଇପଡ଼ିବେ ସେଇଠି।
ଆରେ ମିଛ, ସୁଦୁ ମିଛ। ମୁଁ ଏକଥା ଜମା କହିନାହିଁ ଯେ ମୁଁ ଏ ଆସନ ହରିଭାଇ କରିପାରିବେନି ଯୋଉଟା ମୁଁ କରିପାରିବି। ମୁଁ କହିଲି ଆପଣ ଯୋଉଟା କରିବେ ଗୋଟେ କରିକି ଦେଖାନ୍ତୁ।
ଏମିତି କହିଲ?
ହଁ, ବିଦ୍ୟାରଣା ଆପଣଙ୍କର
ହଁ, ଆଚ୍ଛା ହଉ, ଠିକ୍ ଅଛି। ଇଜ୍ଜତର ସୱାଲ, କିଛି ମୋର ପଞ୍ଜରା ଫଞ୍ଜରା କିଛି ହେଲେ ଦାୟିତ୍ୱ।
ପଞ୍ଜରା ହେଲେ ଚଳିବ, ସାର୍ଟ ଫାଟ ଫାଟିଲେ ଚ୍ୟାନେଲ ଟେନସନ।
ଏଇଟା ହେଉଛି ଶବାସନ।
ପ୍ରତ୍ୟେକ ଆସନ ସରିଲା ପରେ ଏଇ ଆସନ କରାଯାଏ। ଏଭ୍ରି ଆସନ କରିବ, ତାପରେ ସବାସନ କରିବ। ସରିଲା ନା ଆଉ କିଛି କରିବି?
ଏଇଟା ହେଲା ସବାସନ।
ଏଇଟା ସବାସନ।
ମୁଁ ତ ତାହେଲେ ଆପଣଙ୍କଠୁ ବଢିଆ ଆସନ ଶିଖିଛି।
ଆଚ୍ଛା, କୋଉଟା? ପେଟାସନ?
ମୁଁ ବଢିଆ ଆସନ ଶିଖିଛି।
ଏଇଟା
ନା, ମୁଁ ଯୋଉ ଆସନ ଶିଖିଛି, ଗାଁରେ ବସି ଗାଁରେ ଲୋକମାନେ ସକାଳୁ ସକାଳୁ ବଢିଆ ଆସନ କରନ୍ତି।
ବର୍ତ୍ତମାନ ମୁଁ କରୁଛି ସର୍ବାଙ୍ଗ ଆସନ, ସର୍ବାଙ୍ଗ। ଓକେ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ, ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ।
ଭାଇ ଜାଣିଗଲି, ଧନ୍ୟବାଦ। ଆଉ ଆପଣଙ୍କୁ କଷ୍ଟ ଦେବିନି। ବାସ୍ ବାସ୍, ଫ୍ରି ହେଇଯାଆନ୍ତୁ, ଫ୍ରି ହେଇଯାଆନ୍ତୁ। ଭଗବାନ, ଆପଣ ଏ ବୟସରେ ଏମିତି ସବୁ କରିପାରୁଛନ୍ତି, ଏ ବୟସରେ ମୋର ଏସବୁ ହବ ନାହିଁ। ବିଦ୍ୟାରାଣୀ।
ପ୍ରାୟ ସବୁ ଆସନର ଅକ୍ତିଆର ଅଛି ମୋ ଭିତରେ, କିନ୍ତୁ ମୁଁ କରୁନି, କାଳେ ସୁମନ୍ତ ଶିଖିଯିବ।
ଆଁ? ମୁଁ ଶିଖିଲେ ବି କରିବି ନାହିଁ।
ଆଚ୍ଛା ହଉ, ତମ ସ୍ତ୍ରୀକି ମୁଁ ଅନୁରୋଧ କରିବି, ଯଦି ଟେଲିଭିଜନ ଦେଖୁଥିବେ, ମିନିମମ୍ ଏ ଆସନ ଗୁଡ଼ା ଶିଖାନ୍ତୁ।
ଯାହା ହଉ ଆଜ୍ଞା,
ତମକୁ ଆସନ କଲେ ମଣିଷର ସବୁ ଜିନିଷ।
ସିଏ ସବୁଦିନ କରନ୍ତି ଆସନ।
ହଁ,
ହଁ, ଗୋଟେ ଆଣି ପକେଇଦେବେ, ବାସ୍।
କହିବେ ଆସନେ ଖାଅ।
ମୁଁ ବସିକି ଖାଇ ଗୋଟାଏ ଆସନ ତ ଶିଖିଛି। ମୁଁ ଆଇଲି, ଚକଟ ପକେଇ ଦେଇ ବସିଲି, ଦେ କଣ ହେଇଛି ଟିକେ ଦେଲ।
ତାହେଲେ ସେଇଟା ତମକୁ ଗୋଟେ ଶିଖେଇଥିବେ ଚକାସନ।
ଚକାସନ, ହଁ ସେଇଟା।
ଏଇଟା ଏଇଥିରେ ଭେରାଇଟି। ଓକେ, କରିପାରିଲେ ନାହିଁ ଝିଅ? ଏବେ ତମେ ଯାହା କହିବା ତା ମୋ ପାଇଁ କହିବ।
ହରି ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ ପ୍ଲିଜ। Thank you Hari ଭାଇ, thank you so much, thank you so much Hari ଭାଇ, ଆପଣ ଆମ ରିକ୍ୱେଷ୍ଟ ରଖି ମଞ୍ଚ ଉପରକୁ ଆସିଲେ। ବର୍ତ୍ତମାନ ଯିବା ଆମେ ଶୀତଲଙ୍କ ପାଖକୁ। ଶୀତଲ, କେମିତି ଲାଗିଲା ତମକୁ ଡ୍ୟାନ୍ସ?
କ'ଣ ତମେ କରୁଛ, କ'ଣ ମାନେ ବନିଛ କୋଉଥିରେ ମୁଁ ଭାବୁଛି।
Thank you ma'am.
ଏତେ ସୁନ୍ଦର ତମେ ଷ୍ଟାର୍ଟ କଲ, ପୁରା ବ୍ୟାକ୍ ବେଣ୍ଡରୁ ଷ୍ଟାର୍ଟ କଲ, ତା ପରଠୁ ମୁଁ ବୁଝିପାରୁନି କୋଉଟା କହିବି କୋଉଟା କହିବିନି। ଏତେ ଅମେଜିଂ ଥିଲା ଇଚ୍ ଆଣ୍ଡ ଏଭ୍ରି ମୁଭ୍ସ, ତମେ ଏତେ ବ୍ୟୁଟିଫୁଲି କରୁଥିଲ। ମତେ ଲାଗିଲା ଯେମିତି ତମର ଭେନ୍ସରେ, ବ୍ଲଡରେ, ସ୍କିନ୍ରେ ଖାଲି ଡାନ୍ସ ହିଁ ଡାନ୍ସ ଅଛି।
Thank you ma'am. Thank you so much.
So it was a dancelicious performance.
Thank you ma'am.
Loved it.
Thank you.
Big hearted.
Thank you Sheetal, thank you so much. ଯିବା ଚଣ୍ଡୀ ସାର୍ଙ୍କ ପାଖକୁ। ସାର୍, ଆପଣଙ୍କୁ କେମିତି ଲାଗିଲା?
ତମର ଏଇ ଯୋଉ ଜଏଣ୍ଟ ଫଏଣ୍ଟ ସବୁ ଅଛି ନା ନାହିଁ?
ଅଛି ସାର୍।
ବ୍ୟାକବୋନ୍ ଅଛି?
ଆଜ୍ଞା।
ସୁମନ ଦେଖିଲ ତାଙ୍କର ବ୍ୟାକବୋନ୍ ଅଛି ନା ନାହିଁ? ବିନା ବ୍ୟାକବୋନ୍ ବାଲା ପିଲା।
ଇଏ ଟୋଟାଲ ମାନେ କହିବାକୁ ଗଲେ
ଜଏଣ୍ଟ କିଛି ନାହିଁ, କଳକବଜା ପୁରା ଢିଲା,
ଜଏଣ୍ଟ କିଛି ନାହିଁ, ପୁରା ଢିଲା, ଫ୍ରି ତ ଆଉ ନା, ସ୍ପ୍ରିଙ୍ଗ ଫିଟ୍ ହେଇଛି ଯଦି ବି ଥିବ।
ହାଡ଼ ଗୋଡ଼ ବି ନାହିଁ। ନା ସ୍ପ୍ରିଙ୍ଗ ଫିଟ୍ ହେଇଛି କି ତମ ଦେହରେ?
ଜାଣିନି ସାର୍.
ବହୁତ ସୁନ୍ଦର ନାଚିଲ, ବଢ଼ିଆ ନାଚିଲ, God bless you.
Thank you sir. Thank you sir. Thank you so much.
Thank you sir. ଯିବା ଚଞ୍ଚଲ ପାଖକୁ। ଚଞ୍ଚଲ, ମତେ ଯାହା ଲାଗୁଛି ତମେ ବୋଧେ ଏବେ ଡାକିବ ପ୍ଲିଜ ଆସିଯାଅ।
କେତେ ବଢିଆ ଚିହ୍ନିଗଲେଣି। ହାୟ ହାୟ, ପୁରା ପୁରା ମୁଁ କହିଦିଏ ଆଗ, ସିନେ ଷ୍ଟାର ପରଫର୍ମାନ୍ସ ଥିଲା ତମର।
क्या बात है,
ଏଠିକି ଆସ।
Thank you ma'am.
क्या बात।
ତମର ଏକ୍ସପ୍ରେସନ୍ସ ବି ବଢିଆ ଥିଲା, ତମେ ଗୀତକୁ ବଢିଆ ଜଷ୍ଟିଫାଏ କରିକି ନାଚିଲ, ସବୁ ଷ୍ଟେପ୍ସ ବି ବଢିଆ କୋରିଓଗ୍ରାଫ ହେଇଥିଲା। ପୁରା ଦିଲ ମନ ଖୁସି ହେଇଗଲା ତମକୁ ଦେଖିକି। Very very well done Adyasha.
Thank you ma'am.
ତମ ଆକ୍ଟିଂ ବି ଯେତିକି ସୁନ୍ଦର, ତମ ଡାନ୍ସ ବି ସେତିକି ସୁନ୍ଦର। Very good.
Thank you so much ma'am.
Thank you Chanchal. And as usual ତମେ ଜାଣିଛ ଆମ ମାର୍କସ୍ ଅଛି ତମର ହିଡେନ୍, ଜଣା ପଡ଼ିବ ଶେଷରେ। ବର୍ତ୍ତମାନ ବସିଯାଅ ନିଜ ସ୍ଥାନରେ। Thank you, thank you.
Thank you.